ଗତକାଲିର ଖବରକାଗଜରେ ପ୍ରଥମ ପୃଷ୍ଠାରେ ବାହାରିଥିଲା ଗେମ୍ରୁ ଲଭ୍ ଜିହାଦ। ଏଇ ଲଭ୍ ଜିହାଦ ବିଷୟରେ ମୁଁ ମଧ୍ୟ ଏ ଖବରକାଗଜ ବା ରାଷ୍ଟ୍ରବାଦୀ ବିଚାରଧାରା ପତ୍ରିକା ପଢ଼ି ଜାଣିବାକୁ ପାଇଥିଲି। ଆଉ ସେତେବେଳେ ଏକଥା ମଧ୍ୟ ମୁଁ ଜାଣିବାକୁ ପାଇଥିଲି ଯେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଇ ଲଭ୍ ଜିହାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି ବା ଲୋକମାନଙ୍କ ଭିତରେ ସଚେତନତା ତିଆରି କରୁଛି। ସେତେବେଳେ ମୁଁ ଭାବୁଥିଲି ଯେ ଏମାନେ ଏଇ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସାମ୍ପ୍ରଦାୟିକତା ସୃଷ୍ଟି କରୁଛି। କିନ୍ତୁ ଯେତେବେଳେ ମୋ ଘର ବୁଡ଼ି ପାଣି ଆଣ୍ଠିଏ ହେଇଗଲା, ସେତେବେଳେ ମୋର ଚେତା ଫେରିଲା। କାଲି ଯେତେବେଳେ ଖବରକାଗଜର ପ୍ରଥମ ପୃଷ୍ଠାରେ ଖବରଟି ପଢ଼ିଲି, ଭାରି କଷ୍ଟ ଲାଗିଲା ମନକୁ ଯେ ଝିଅଟିଏ 2 ବର୍ଷ ହେଲାଣି ଏଇ ମୋବାଇଲରେ ସେ ଯେଉଁ ଫ୍ରି ଫାୟାର ଗେମ୍ ଗୋଟେ ଖେଳି ଜଣେ ଯୁବକଙ୍କ ସହିତ ଯୋଗାଯୋଗରେ ଆସି ତାଙ୍କ ସହିତ ସମ୍ପର୍କ ତିଆରି କରି ଘରେ ମିଛ କଥା କହି ପୁରୀ ଯାଇ ସେଇଠି ଯୁବକଙ୍କ ସହିତ ହୋଟେଲରେ ରହି ଆଉ କିଛି ସେମାନଙ୍କ ସମ୍ପର୍କର ଭିଡ଼ିଓକୁ ସେ ପୁଅ ବନେଇ ତାଙ୍କୁ ଏବେ ବ୍ଲାକମେଲ୍ କରୁଛି। ଆଉ ସେ ଝିଅଙ୍କୁ ଧର୍ମ ପରିବର୍ତ୍ତନ କରି ବିବାହ କରିବା ପାଇଁ ବାଧ୍ୟ କରାଯାଉଛି। ତ ପ୍ରଥମତଃ ଗୋଟେ କଥା ମୋ ମନକୁ ଆସିଲା ଯେ 2 ବର୍ଷ ହେଲାଣି ଝିଅଟି ସେ ଯୁବକ ସହିତ ସମ୍ପର୍କରେ ଅଛି, ଆଉ ବାପା ମାଆଙ୍କୁ ମିଛ କଥା କହି ତାଙ୍କୁ ହୋଟେଲରେ ଯାଇ ଦେଖା କରିକି ଆସିଛି। ତ ଭାରି କଷ୍ଟ ଲାଗିଲା ମନକୁ। ଆରେ ମା, ବାପା ମା ତୋତେ ଏଡ଼ିକିଟିରୁ ଏଡ଼େ କରିଛନ୍ତି, ଭାବରେ ହଉ ବା ଅଭାବରେ ହଉ ତୋତେ ବଡ଼ କରିଛନ୍ତି। ତୋର ଚିନ୍ତା କ'ଣ ସେମାନଙ୍କ ମନରେ ନଥିଲା? ତୁ ନିଜେ ନିଜ ଚିନ୍ତା କରି ପକେଇଲୁ। ଆଉ ଗୋଟେ କଥା ଆଜ୍ଞା ମନକୁ ଆସେ ଯେ ଆମେ ସମସ୍ତେ କହୁ ବା ମୁଁ ବି କହେ, ସେ ପିଲା କ'ଣ, ମୋର ପିଲା କ'ଣ କରିଛି ମୁଁ ଜାଣିନି। କିନ୍ତୁ ମୁଁ ଭାବେ ଆଜ୍ଞା, ପିଲା ଯାହା କରୁଛି ପ୍ରଥମେ ଘର ଲୋକ ଜାଣନ୍ତି ଆଉ ତାପରେ ପର ଲୋକ ଜାଣନ୍ତି। ପିଲା ଦୀର୍ଘ ସମୟ ଧରି ମୋବାଇଲରେ କ'ଣ କରୁଛି, କାହା ସହିତ କଥା ହେଉଛି ଏତେ ସମୟ ଧରି, ନିଶ୍ଚିତ କିଛି କିଛି ଆମ ମନରେ ସନ୍ଦେହ ହେଉଥିବ ବା ଆମ କାନରେ ପଡ଼ିଥିବ ସେ କଥା। ପିଲା ଯେତେବେଳେ ଘରେ ରହୁଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ବାପା ମା ତାକୁ ଅନୁଶାସନ ଭିତରେ ରଖିଥାନ୍ତି। କିନ୍ତୁ ପିଲାଟି ଯେତେବେଳେ ବାହାରକୁ ଯାଉଛି ତା ବାପା ମାଆଙ୍କ ନଜରରୁ ଦୂରରେ, ସେତେବେଳେ ପିଲାଟିର ଚିନ୍ତା କରିବା କଥା ଭଲମନ୍ଦ ବିଷୟରେ, ଯେ ମୁଁ କାଦୁଅରେ ଗୋଡ଼ ପଶେଇଲେ ମୋତେ ହିଁ ସେ କାଦୁଅ ଗୋଡ଼କୁ ଧୋଇ ଛଡ଼େଇବାକୁ, କାଦୁଅ ମାନେ ଗୋଡ଼କୁ ଧୋଇ କାଦୁଅ ଛଡ଼େଇବାକୁ ପଡ଼ିବ। ତେଣୁ କାଦୁଅରେ ଗୋଡ଼ ପଶେଇବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର। କାଲିଠାରୁ ମୋ ମନ ଏଇଥିପାଇଁ ବ୍ୟସ୍ତ ଲାଗୁଛି, ସେ ଝିଅର ବାପା ମା କିଭଳି ଅବସ୍ଥାରେ ଥିବେ ଆଉ ଆଜି ସେମାନେ ଥାନାର ଦ୍ୱାରସ୍ଥ ହେଇଛନ୍ତି। ତ ଗୋଟେ କଥା ମୋ ମନକୁ ଆସେ, ଆମେ ଯେତେବେଳେ ଏମିତି କାମ ସବୁ କରୁଛେ, ଆମେ ତ କାହା ଅନୁମତି ନେଇନେ, ଆମେ ତ କାହାକୁ ଜଣେଇନେ। ଯେତେବେଳେ ଅସୁବିଧାରେ ଆମେ ପଡ଼ିଗଲେ, ବିପଦରେ ପଡ଼ିଗଲେ, ସେତେବେଳେ ଆମର ଚେତା ଫେରିଲା। ଆଉ ମୁଁ ବି ଭୁଲି ଯାଉଥିଲି ସେତେବେଳେ ଯେ ପ୍ରକୃତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଚାରଧାରାକୁ ମୁଁ କାହିଁକି ଅବମାନନା କରୁଛି, ବା ଏଥିରେ ସେମାନଙ୍କର ତ କିଛି ସ୍ୱାର୍ଥ ନାହିଁ। ଯଦି ମୋ ପିଲାଟି ଭଲ ହେବ, ମୁଁ ପ୍ରଶଂସା ପାଇବି ବା ମୁଁ ଉପକୃତ ହେବି, ମୋ ପିଲାର ଜୀବନ ସୁନ୍ଦର ହେବ। ତ ସେଇ ବାପା ମାଆଙ୍କର ମନର ଅବସ୍ଥାକୁ ମୁଁ କାଲିଠାରୁ ତର୍ଜମା କରି ଚାଲୁଛି। ତେଣୁ ଆଜ୍ଞା ବା ପିଲାମାନେ, ମୁଁ ବି ଗୋଟେ ମା ହିସାବରେ ତୁମମାନଙ୍କ ପାଖରେ ଅନୁରୋଧ ରଖୁଛି, ଏସବୁ କାମଠାରୁ ଦୂରେଇ ରୁହନ୍ତୁ ବା ଦୂରେଇ ରୁହ ତୁମେମାନେ। ବାପା ମାଆଙ୍କ ମନରେ କଷ୍ଟ ଦିଅନିରେ ପିଲାମାନେ, ବା ତୁମେ ନିଜେ ଅସୁବିଧାରେ ପଡ଼ିବା ସହିତ ବାପା ମାଆଙ୍କୁ ଆଉ ଅସୁବିଧାରେ ପକାଅନି ବା ଆମ ସମାଜର ସ୍ଥିତିକୁ ଆଉ ଦୋହଲେଇ ଦିଅନି। ସୁନ୍ଦର ଜୀବନଟିଏ ଭଗବାନ ତୁମକୁ ଦେଇଛନ୍ତି, ତେଣୁ ନିଜ ଜୀବନକୁ ନିଜ ହାତରେ ନଷ୍ଟ କରିଦିଅନି। ବେଳ ଥାଉଁ ଥାଉଁ ସଚେତନ ହେଲେ ଆଗକୁ ଆମ ପାଇଁ କୌଣସି ବିପଦ ରହିବ ନାହିଁ। ତେଣୁ ଏଇ ଲଭ୍ ଜିହାଦ ବିଷୟରେ ସଚେତନ ହୁଅନ୍ତୁ। କେବେ ଆଉ ଆମର ଆଖି ଖୋଲିବ? କେବେ ଆମେ ଆଉ ବୁଝିବା? ଏ କୁପରିଣତିର ଭୟାବହତା ଆମରି ଜୀବନକୁ ନଷ୍ଟ କରିବା ସହିତ ଆମ ସମାଜକୁ ବି ଦିନେ ନଷ୍ଟ କରିଦେବ। ତେଣୁ ଦୟାକରି ଦୂରେଇ ରୁହନ୍ତୁ, ସଚେତନ ହୁଅନ୍ତୁ। ବିନମ୍ର ନିବେଦନ ମୋର ଆପଣମାନଙ୍କ ପାଖରେ, ମୋର ପିଲାମାନଙ୍କ ପାଖରେ।